ଇଏ ଉତ୍କଳୀୟ ଗୌଡ଼ୀୟଙ୍କ ଭିତରେ ଲାଗିଥିବା କନ୍ଦଳଟା ଥମିବାର ନାଁ ନେବନି।
ନାଇଁ।
ଏଇ କଥାକୁ ଆଖି ଆଗରେ ରଖି ସେଦିନ ଚୈତନ୍ୟ ଗୋସ୍ୱାମୀ ବାହାରି ପଡ଼ିଲେ ଶ୍ରୀକ୍ଷେତ୍ର ଅଭିମୁଖେ।
ରଖି ହେଲା।
ପ୍ରଭାତରୁ ବାହାରିଛନ୍ତି ଶ୍ରୀକ୍ଷେତ୍ର।
ହଁ।
କିଛି ବାଟ ଯିବା ପରେ
ପରେ
ବାବୁରେ ବାରିକ ଆସି ପହଞ୍ଚିଲେ।
ଆଚ୍ଛା, ବାରିକ।
ନା ହେଲା ମଧୁ ବାରିକ। ଘରେ ପହଞ୍ଚିଗଲା, କଲା ଡାକିଲା, ଗୋସାଇ ଅଛ?
ଗୋସାଇ ଅଛ?
ଘରୁ ଖବର ଆସିଲା, କଲା ନାଇଁ, ଗୋସାଇ ତ ନାହାନ୍ତି।
ନା, ଉପାସ ଯାଇଛନ୍ତି।
ଏକ ବିଶେଷ କାର୍ଯ୍ୟରେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି।
ଆଚ୍ଛା।
ଯେତେବେଳେ ଏତିକି କଥା ଶୁଣିଲା ମଧୁବାରିକ, ଚୈତନ୍ୟ ଗୋସ୍ୱାମୀ ଘରେ ନାହାନ୍ତି, ଶ୍ରୀକ୍ଷେତ୍ର ଯାଉଛନ୍ତି, ଚୈତନ୍ୟଙ୍କୁ ଭେଟିବା ପାଇଁ ଦୌଡ଼ିଲା ମଧୁବାରିକ।
ହଁ। ବାରିକ ଦୌଡ଼ିଲା।
ଦୌଡ଼ି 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 ଦେଖିଲା ଚୈତନ୍ୟ ଗୋସ୍ୱାମୀ ଗୋଟିଏ ଗୋଟିଏ ପଥ ଅତିକ୍ରମ କରି ଆଗେ ଆଗେ ଯାଉଛନ୍ତି।
ଯାଉଛନ୍ତି।
ଡାକ ପକେଇଲା ପଛପଟୁ ମଧୁବାରିକ, ଗୋସାଇ!
ଗୋସାଇ ହୋ ଗୋସାଇ!
କହିଲା ଚୈତନ୍ୟ ଚାହିଁଲେ ଚମକି।
ବାରିକ ହସୁଛି ମୁରୁକି, ବାରିକ ହସୁଛି ମୁରୁକି, ବାରିକ ହସୁଛି ମୁରୁକି।
ଚମକି ପଡ଼ିଲେ ଚୈତନ୍ୟ ଗୋସ୍ୱାମୀ, କହିଲେ ସାଙ୍ଗେ ସାଙ୍ଗେ ଘରୁ ଆସିଲି, ହଠାତ୍ କିଏ ମତେ ଏମିତି ପଛପଟୁ ଡାକୁଛି?
ରି।
ବୁଲି ପଡ଼ି ଚାହିଁଲା ବେଳକୁ ମଧୁବାରିକ।